ପୁଣି ମେଫେୟାରରେ ଦୁଇ ଭାରତ ଓ ଦକ୍ଷିଣ ଆଫ୍ରିକାର ଟିମ୍ ସେମାନେ ରହିଛନ୍ତି। ତ ସେଥିପାଇଁ କିଭଳି ରହିଛି ମେଫେୟାର ପ୍ରସ୍ତୁତି, ଏନେଇ ଆମ ସହିତ ଅଛନ୍ତି ମେଫେୟାର ପ୍ରେସିଡେଣ୍ଟ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ଉଭୟ ଦଳର ଖେଳାଳିକୁ? କାରଣ କିଛି ପ୍ଲେୟାର ଆସି ପହଞ୍ଚିଲେଣି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ହୋଟେଲ ତ ସବୁବେଳେ ପ୍ରସ୍ତୁତି ଥାଏ। ଏଇଟା ଗୋଟେ 5 ଷ୍ଟାର ଡିଲକ୍ସ ହୋଟେଲ। ଆମକୁ ବେଶୀ କିଛି କରିବାକୁ ପଡ଼େନି, ହୋଟେଲ ସବୁ ଟିପଟାପ୍ ଅଛି। ବଟ୍ ଏଇଥିରେ ଗୋଟେ ଜିନିଷ ହେବ ଯେ ଏକା ସାଙ୍ଗରେ ସମସ୍ତେ କାଲି ଆସିବେ, କାଲି ଆଫ୍ଟରନୁନ୍ରେ ଆସି ସମସ୍ତେ ପଶିବେ। ସେମାନଙ୍କର ରିସେପସନ୍କୁ ଆମେ ସେମାନେ ସ୍ୱାଗତ କରିବା ପାଇଁ ଗୋଟେ ବହୁତ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼େ। ଏଇଥର ଆମର ବାହାରେ ବହୁତ ଆପଣ ଦେଖିଥିବେ, ଓଡ଼ିଶାର ଚାନ୍ଦୁଆ ଫାନ୍ଦୁଆ ଦେଇକରି ଆମେ ତାକୁ ରଖି କରେଇଛୁ, ଯେଉଁ ଡେକୋରେସନ୍ କରିଛୁ ହୋଟେଲକୁ ବାହାରଟା। ବାକି ରିସିଭିଂ ଯେତେବେଳେ ହେବ, ଗାଡ଼ିରୁ ଯେତେବେଳେ ଓହ୍ଲେଇବେ, ରେଡ୍ କାର୍ପେଟ୍ ଯେତେବେଳେ ଚାଲିକି ଯିବେ, ବୋଥ୍ ସାଇଡ଼୍ ଆମେ ଟ୍ରାଇବାଲ୍ ଡ୍ୟାନ୍ସ କରାଇବୁ। ସେମାନଙ୍କୁ ଆରତି ଟୀକା ଖାଦା ଦେଇକି ରିସିଭ୍ କରାଇବୁ। ତାପରେ ସେମାନଙ୍କର welcome drinks counter ରହିବ ଆମ ରିସେପସନ୍ ପାଖରେ। ଯିଏ ଯାହା ପସନ୍ଦ କଲା ସେଇଥିରୁ ଟେଣ୍ଡର କୋକୋନଟ୍ଠୁ ନେଇକରି ଅଲ୍ ଟାଇପ୍ ଅଫ୍ ମତେ ରହିବ ସେଥିରେ। ସେମାନେ ଯାହା ପସନ୍ଦ କଲେ ସେମାନେ ତାଙ୍କୁ ସେଠି ସର୍ଭ କରାଯିବ।
ସାର୍, ବିଶେଷ କରି ଏଠି ଆମର ଯେଉଁ ସୁଇମିଂ ପୁଲ୍ ରହିଛି, ସ୍ପା ରହିଛି, ଆଉ କ'ଣ କ'ଣ ସବୁ ଖେଳାଳିମାନଙ୍କର ୱେଲନେସ୍ ପାଇଁ, ତାଙ୍କର ମାସାଜିଂ ପାଇଁ ସେମିତି କ'ଣ ସବୁ ବ୍ୟବସ୍ଥା?
ଆମର ଏଥିରେ ସୁଇମିଂ ପୁଲ୍ ଅଛି, ସ୍ପା ଅଛି, ଦେନ୍ ଟିଟି ଟେବୁଲ୍ ଅଛି, ଖେଳିପାରିବେ ସେମାନେ। ସେମାନଙ୍କର ସେଲୁନ୍ ଅଛି, ସେଇଥିରେ ବି ସେମାନେ ଯାଆନ୍ତି ମୁଁ ଯାହା ଦେଖିଛି। ଜଗିଂ ଟ୍ରାକ୍ ଅଛି ଭିତରେ, ତ ଅଲ୍ ଏଇସବୁ ବ୍ୟବସ୍ଥା ଅଛି ଭିତରେ। ଜିମ୍ ଅଛି, ସେମାନଙ୍କୁ ଆପ୍ରୋପ୍ରିଏଟ୍ ହେଲା ଭଳିଆ ଗୋଟେ ଭଲ ଜିମ୍ ଅଛି ଆମର ଭୁବନେଶ୍ୱର। I think this the most one of the best gym in the city. ସେମାନେ ଜିମ୍ ବି ଯାଆନ୍ତି, ସେମାନେ ଜିମ୍ରେ ବି ସେମାନେ ଜିମ୍କୁ ବ୍ୟବସ୍ଥା ବ୍ୟବହାର କରନ୍ତି ବେସିକାଲି।
କିଛି ଖେଳାଳି ସାର୍ ରାତିରେ ବି ଯେଉଁ ମ୍ୟୁଜିକ୍ ଆପଣଙ୍କର ରହିଛି, ମ୍ୟୁଜିକ୍ ଫ୍ଲୋର୍ ଅଛି, ସେଥିରେ ବି ମଜା ନେଇଥାନ୍ତି?
ନାଇଁ, ସେମିତି ନାହିଁ। ସେଟା ଡିସିପ୍ଲିନ୍। ରାତିରେ ସେମାନେ ବେସିକାଲି ମୁଁ ଦେଖିଛି ରେଷ୍ଟୁରାଣ୍ଟ ବି ଆସନ୍ତି, ବଟ୍ ସେମିତି କିଛି ନାଇଁ, ସେମାନେ କିଛି ଅଲଗା ବ୍ୟବସ୍ଥା ନାହିଁ, ସେମିତି ହୁଏନି।
ତାଙ୍କ ପାଇଁ ବ୍ୟବସ୍ଥା ଅଛି?
ଆକ୍ଚୁଆଲି ସେମାନଙ୍କର ପ୍ରୋଟୋକଲ୍ ହିସାବରେ they are very discipline. ତ ସେମାନଙ୍କ ଡିସିପ୍ଲିନ୍ ଭିତରେ ରହନ୍ତି। ସେମିତି କିଛି ମାନେ ବ୍ୟବସ୍ଥା କରିବା ପାଇଁ ନା ଆମ ପାଖକୁ କିଛି ଇନଫର୍ମେସନ୍ ଆସିଛି କରିବା ପାଇଁ, କିଛି ରିକ୍ୱେଷ୍ଟ ଆସିଛି ନା ଆମେ କରିପାରିବୁ, ସେମିତି କିଛି ହେଇପାରିବନି ସେମିତି।
ଆଉ ସାର୍, ବିଶେଷ କରି ଏଠି ଯେଉଁ ଖାଦ୍ୟପେୟର ଯେଉଁ ଆରେଞ୍ଜମେଣ୍ଟ ଅଛି ଆପଣଙ୍କର, କଟକରେ ବି ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ସମୟରେ ବି ମେଫେୟାରରୁ ଖାଦ୍ୟ ଯିବ। ମ୍ୟାଚ୍ ସମୟରେ ସାର୍ କ'ଣ ଖାଦ୍ୟ ରହିଥିବ, ପ୍ରାକ୍ଟିସ୍ ସମୟରେ କ'ଣ ଖାଦ୍ୟ ସବୁ ସାର୍ ରହେ?
ନାଇଁ, ଏଇଠି ସେମାନଙ୍କର ଟାଇମିଂ ଉପରେ ଡିପେଣ୍ଡ କରେ ଯେ କେଉଁ ସମୟରେ ସେମାନେ ପ୍ରାକ୍ଟିସ୍ କରିବାକୁ ଯିବେ, ସକାଳୁ ଯିବେ କି ଆଫ୍ଟରନୁନ୍ରେ ଯିବେ, ତା ଉପରେ ଡିପେଣ୍ଡ କରେ। ସକାଳୁ ଯିବେ ଯଦି ଡେଫିନେଟଲି ସେମାନଙ୍କ ବ୍ରେକଫାଷ୍ଟ ବି ସେମାନେ କରିପାରନ୍ତି ସେଇଠି। ଆଉ ବାକି ସେକେଣ୍ଡ ହାଫ୍ରେ ଗଲେ ମେନ୍ କୋର୍ସ ବି ନେଇପାରନ୍ତି, ଇଭିନିଂ ହାଇ ଟି ରହିବ ସେମାନଙ୍କର। ଏଇ ଟାଇପ୍ର ବ୍ୟବସ୍ଥା ଅଛି। ଏଇଟା ଡିପେଣ୍ଡ କରେ ସେମାନେ କେତେବେଳେ ସେମାନେ ଅଭ୍ୟାସ କରିବାକୁ ଯିବେ, ସେଇ ହିସାବରେ।
ସାର୍, ବ୍ରେକଫାଷ୍ଟରେ ବିଶେଷ କରି କ'ଣ ଫୋକସ୍ ରହିଛି ଆଉ ମେନ୍ କୋର୍ସରେ କ'ଣ ସାର୍?
ବ୍ରେକଫାଷ୍ଟରେ ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ରହିବ, ଇଣ୍ଡିଆନ୍ ରହିବ, କଣ୍ଟିନେଣ୍ଟାଲ ରହିବ, ସବୁ ପ୍ରକାର ବ୍ରେକଫାଷ୍ଟ ରହିବ। ତାପରେ ଆମର ଗୋଟେ କାଉଣ୍ଟର ରହିବ, ଆମର ଓଡ଼ିଆ କୁଜିନ୍ ନେଇକରି ଗୋଟେ କାଉଣ୍ଟର ରହିବ, ସେତିକି।
ବେସିକାଲି କ'ଣ ସାର୍, ବେଶୀ ପ୍ରୋଟିନ୍ ଫୁଡ୍, ଲେସ୍ ଅଏଲ୍ ନା କ'ଣ କେମିତି ତାଙ୍କର?
ସେମାନଙ୍କର ବହୁତ ସାଲାଡ୍ସ ଖାଆନ୍ତି, ପ୍ରୋଟିନ୍ ଫୁଡ୍ ରହେ, ଲେସ୍ ଅଏଲ୍ ଖାଏ। ସେମାନଙ୍କ ଯାହା ଡାଇଟ୍ରି ଚାର୍ଟ ଥିବ ସେଇ ହିସାବରେ ରହିବ। ତା ଛଡ଼ା ଯିଏ ଯାହା ଚାହିଁଲେ ତାଙ୍କୁ ଦେଇ ଦିଆଯିବ। ଡିଫରେଣ୍ଟ ଏନର୍ଜି ଡ୍ରିଙ୍କସ୍ ନିଅନ୍ତି ସେମାନେ, ସେ ଟାଇପ୍ର।
ଦେଖୁଥିଲେ ଯେଉଁଭଳି ଭାବରେ ମେଫେୟାର ପ୍ରେସିଡେଣ୍ଟ ମନୋଜ ଗୌଡ଼ ସୂଚନା ଦେଉଥିଲେ କି ଏଠାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ସେମାନଙ୍କୁ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯିବ, ରେଡ୍ କାର୍ପେଟ୍ ଦେଇ ସ୍ୱାଗତ କରାଯିବ। ମେଫେୟାର ବାହାରେ ମଧ୍ୟ ପୁରାପୁରି ସଜେଇ ଦିଆଯାଇଛି, ଯେଉଁ ଓଡ଼ିଶାର ପାରମ୍ପରିକ ଯେଉଁ ଚାନ୍ଦୁଆ ଏସବୁରେ ଲାଇଟିଂ କରାଯାଇଛି। ଆଉ ଏଠାରେ ମଧ୍ୟ ତାଙ୍କୁ welcome ଦିଆଯିବ। ଆଉ ତାଙ୍କର ରୁମ୍ ସର୍ଭିସ୍ ଠାରୁ ଆରମ୍ଭ କରି ଏଠାରେ ସ୍ପା ଠାରୁ ଆରମ୍ଭ କରି ଜିମ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ମଧ୍ୟ ଏଠି ରହିଛି। ଆଉ ଖେଳାଳିଙ୍କ ପାଇଁ ପୁରାପୁରି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଖାଦ୍ୟପେୟରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।